ଉଲ୍ଲାସକୁ ସ୍ପର୍ଶ କରୁଛି, ଯହିଁରେ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ପ୍ରଶାସନିକ ମୁଖ୍ୟ ନିଜେ ଉପସ୍ଥିତ ରହି ବୃକ୍ଷରୋପଣ ଆଧାରରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଆମ ସମସ୍ତଙ୍କ ପାଇଁ ଏହି ସକାରାତ୍ମକ ବାର୍ତ୍ତା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ନାଇସ୍।
ଆମେ କୃତଜ୍ଞତା ନିବେଦନ କରିବୁ ଏବଂ ସେହି ମୋହନ ବଂଶୀର ମଧୁର ମୂର୍ଚ୍ଛନା ଯାହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଉଲ୍ଲସିତ କରିଛି, ଆଜି ସେ ମଧୁର ମୂର୍ଚ୍ଛନାରେ ମୋହିତ ହୋଇ ଆମେ ବୃକ୍ଷରୋପଣ ପାଇଁ ମଧ୍ୟ ନିଜେ ଆଜି ସଂକଳ୍ପ ନେବୁ ଏବଂ ନିଜେ ଆପଣମାନେ ଜାଣନ୍ତି, ସେ ମୋହନ ବଂଶୀ ଶୁଣାଯାଉଥିଲା ଯେତେବେଳେ ଦ୍ୱାପର ଯୁଗରେ ନିଜେ ମହାପ୍ରଭୁ ଅବତାରୀ ଶ୍ରୀ ଜଗନ୍ନାଥ କୃଷ୍ଣ ରୂପରେ କୃଷ୍ଣଙ୍କର ଅବତାର ବେଳାରେ ସେ ଗୋଚାରଣ ମାଧ୍ୟମରେ ବନାନୀ ସଂସ୍କୃତି, ବନ୍ୟ ସଂସ୍କୃତି, ଆରଣ୍ୟକ ସଂସ୍କୃତିକୁ ପ୍ରୋତ୍ସାହନ କରିଥିଲେ ଏବଂ ଆଜି ତାର ଏକ ସୁନ୍ଦର ପ୍ରତିଫଳନ ଆମେ ଅନୁଭବ କରୁଛୁ ଏ ପରିମଣ୍ଡଳରେ, ପରିସରରେ। ସେଇ ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ସେଇ ଉପସ୍ଥିତି ଏବଂ ଚାରା ରୋପଣରେ ପ୍ରତ୍ୟକ୍ଷ ଭାବରେ ଚାରା ରୋପଣ କରି ଏ ବୃକ୍ଷଟିକୁ ବିଶେଷ ଭାବରେ ଏହି ବିଦ୍ୟାଳୟ ପାଇଁ ସମର୍ପି ଦେଇ ସମସ୍ତ ବିଦ୍ୟାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାର ଯତ୍ନ ନେଇ ତାର ଅଭିବୃଦ୍ଧି, ତାର ପରିବର୍ଦ୍ଧନରେ ସେମାନଙ୍କର ସହଯୋଗ ରଖିବେ। ଏହି ବାର୍ତ୍ତା ଆଧାରରେ ଯେମିତି ସମୟ ଆସି ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଠାରେ ପହଞ୍ଚି ସେ ବିଗତ ଦିନର ସ୍ମୃତିଚାରଣ କରିବେ, ନିଜେ ଅଭିଭୂତ ହେବେ। ସ୍ମୃତିର ବାଦଲକୁ ଦେଇ ଅତୀତକୁ ଫେରିଯାଇ ଆମେ ଉଲ୍ଲସିତ ହୁଏ, ଆମେ ରୋମାଞ୍ଚିତ ହୁଏ, ଆଉ ସେ ହିଲ୍ଲୋଳିତ ହୁଏ। ସେଇ ହିଲ୍ଲୋଳ, ସେ ରୋମାଞ୍ଚ, ସେ ଉଲ୍ଲାସର ବାସ୍ତବିକ ଅନୁଭବ ସବୁବେଳେ ଅପ୍ରକଟ ହୋଇ ରହିଛି କରାଯାଇ ନପାରେ। ଆଜି ଏଇ ପ୍ରକାର ଏକ ଅନନ୍ୟ ଅନୁଭବ ଆମ ସମସ୍ତଙ୍କୁ ଆଚ୍ଛନ୍ନ କରିଛି, ଯାହାକୁ ନେଇ ଆମେ ରାଜ୍ୟ ସ୍ତରୀୟ ବନ ମହୋତ୍ସବର, ଅମୃତ ମହୋତ୍ସବର ଏହି ବିଶେଷ ପ୍ରତ୍ୟକ୍ଷ କରୁଛେ।
ସାର୍ ଟିକେ।
୭୫ତମ ବନ ମହୋତ୍ସବର ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରୁଛେ। ଯାହାଙ୍କ କର କମଳରେ ଆଜି ଏ ଚାରା ରୋପିତ ହେଉଛି। ଭାଷା ଏବଂ ଜନ୍ମଦାତ୍ରୀଙ୍କର ଅମ୍ଳାନ ସ୍ମୃତିରେ ଏବଂ ସମ୍ମାନରେ ବୃକ୍ଷଟି ରୋପଣ କରିବାର ଯେଉଁ ବାର୍ତ୍ତା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଦାନ ସଫଳ ରୂପାୟନ ଆଧାରରେ।
ହଁ ସାର୍। ବାସ୍ ହେଲା ନା ଆଉ ଗେମ୍ ଓଭର।